ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ନିଶ୍ଚୟ ଅପଡେଟ୍ଟି ଜଣାଇବି, କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲରେ ଜବ୍ ରିଲେଟେଡ୍ ନୋଟିଫିକେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ବି କରିପାରିବେ। ଠିକ୍ ଅଛି। ତେବେ ଅପଡେଟ୍ଟି କ'ଣ ଦେଖିବା ଚାଲନ୍ତୁ। ତେବେ ଆପଣମାନେ ଜାଣିଛନ୍ତି 9 ତାରିଖରେ ଗୋଟେ ଏକ୍ଜାମ୍ ଅଛି, ଯାହାର ଏକ୍ଜାମ୍ ଅଛି ପିଓ ଏକ୍ଜାମ୍ ଅଛି। ଠିକ୍ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ। ତେବେ 16 ଜୁଲାଇରେ ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ ଅଛି, ଯେଉଁଟାକି ହେଉଛି ଆପଣଙ୍କ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଫିମେଲ୍ ବାହାରିଥିଲେ, ଆପଣ ଜାଣିଛନ୍ତି। ତାର ଏକ୍ଜାମ୍ ଡେଟ୍ ଅଛି 16 ଜୁଲାଇ 2023, ସଣ୍ଡେରେ ପଡ଼ିବ। ୱେବସାଇଟ୍ ହେଉଛି www.oss.gov.inକୁ ଯିବେ। 15 ଦିନ ପୂର୍ବରୁ ଆପଣଙ୍କର ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଏଥିରେ ଡିଫରେଣ୍ଟ କ'ଣ ଅଛି? ଆପଣମାନେ ଜାଣିଥିବେ, 3 ଘଣ୍ଟା ଆପଣଙ୍କୁ ମିଳିଛି କେଉଁଥିରେ? ପିଓ ପାଇଁ ଟାଇମ୍ ଡ୍ୟୁରେସନ୍, କିନ୍ତୁ ୟାର ଏକ୍ଜାମ୍ ଡ୍ୟୁରେସନ୍ 2 ଘଣ୍ଟା ରହୁଛି। ଏତିକି ଆପଣଙ୍କର ୟାର ଗୋଟେ ଡିଫରେଣ୍ଟ ରହୁଛି। ଠିକ୍ ଅଛି। ଆପଣଙ୍କୁ ପୋଷ୍ଟାଲ କିଛି ଦିଆଯିବନି, ଆପଣମାନେ ଡାଉନଲୋଡ଼ କରିବେ ଠିକ୍ 15 ଦିନ ପୂର୍ବରୁ। ଠିକ୍ ଅଛି। ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ଥିଲା। ଯଦି ଲାଗିଲା କିଛି ବେନିଫିସିଆଲ୍ ଇନଫର୍ମେସନ୍ ମିଳୁଛି, ନିଶ୍ଚୟ like, share, subscribe. Thank you.